ସରକାର ଉଚ୍ଛେଦ କରିବା ଆଗରୁ ଥଇଥାନର ବ୍ୟବସ୍ଥା କରନ୍ତି। ଏହାପରେ ନୋଟିସ୍ ଦେଇ ନିର୍ଦ୍ଦିଷ୍ଟ ତାରିଖରେ ଦୋକାନ ବଜାର ଉଚ୍ଛେଦ କରନ୍ତି। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ଦୋକାନୀମାନଙ୍କୁ ଉଚ୍ଛେଦ ତ କରିଛି ସରକାର, କିନ୍ତୁ ଥଇଥାନ କରିନାହିଁ। ଡହଡହ ଖରାରେ ରାସ୍ତା କଡ଼ରେ ନିଜର ସାମଗ୍ରୀର ପସରା ମେଲୁଛନ୍ତି ଦୋକାନୀ। ସମାଧାନ ପାଇଁ ଦୋକାନୀଙ୍କ ଦାବିର ଜବାବରେ ମିଳୁଛି କେବଳ ପ୍ରତିଶ୍ରୁତି।
353 ନମ୍ବର ଜାତୀୟ ରାଜପଥ କଡ଼ରେ ସାମଗ୍ରୀର ପସରା ମେଲି ଟାଣ ଖରାରେ ବସିଛନ୍ତି ଛୋଟ ଛୋଟ ଦୋକାନୀ। ଗତ 4 ତାରିଖରୁ ବିନା ନୋଟିସରେ ଜୋର ଜବରଦସ୍ତ ସେମାନଙ୍କୁ ଉଚ୍ଛେଦ କରାଯାଇଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହଁ, 43 ଡିଗ୍ରୀ ଟାଣ ଖରାରେ ଖୋଲା ଆକାଶ ତଳେ ଦୋକାନୀମାନେ ବେପାର କରୁଥିଲେ ବି ଏନ୍ଏସି କୌଣସି ସ୍ଥାୟୀ ପ୍ରତିକାର କରିନି।
ସରକାର ଆଜ୍ଞା ଆମକେ କିଛି ବ୍ୟବସ୍ଥା ନାଇଁ କରବା। ଆମକୁ ବ୍ୟବସ୍ଥା କରମୁ ବୋଲିକରି କହିଲେ ଆରୁ ଆମକେ ନେଇ ବ୍ୟବସ୍ଥା କରି କରି ଘରଟା ଭାଙ୍ଗି ଭୁଙ୍ଗା ଦେଲେ। ଫେର୍ ଆମେ ଯାଇକରି ସରକାର ଲୋକ ବି ଲଢ଼େଇ କନୁ ବି, ଏବେ ତକ୍ ବି ଆମକେ ସରକାର କିଛି ପ୍ରଶ୍ନର ଉତ୍ତର ନେଇ ଦେଇ ପାରବା।
ଏଇଟା ମାରିଦେଲା ଇଟା ସରକାର ଆନଲା, ଆମକେ ଭୁକେ ସୁସେ ପିଲା ଛୁଆ ଅବସ୍ଥା କରିଦେଇ ଆମକେ ଖଦା ତପେ ମାରିଦେଲା। ସରକାର ନେଇ କେନୁ ଯେନ୍ତା କରିବି ଆମକେ ଘର ବନେଇ ଦିଅ। ଆମେ ଯେତେ ଟଙ୍କା ପଇସା ବୁଡ଼ି ଦେଇଛୁ, କ୍ଷତିପୂରଣ ଆମକେ କେନ୍ ଦେବା?
2 ସପ୍ତାହ ବିତିଗଲାଣି, ହେଲେ ଖଡ଼ିଆଳ ଏନ୍ଏସି କିମ୍ବା ରାଜସ୍ୱ ବିଭାଗ ପକ୍ଷରୁ କୌଣସି ଥଇଥାନ ବ୍ୟବସ୍ଥା ବି ହୋଇନି। ଏବେ ଟାଣ ଖରାରେ ବିକ୍ରି ହେଉଥିବା ସାମଗ୍ରୀଗୁଡ଼ିକ ନଷ୍ଟ ହୋଇଯାଉଥିବା ଦୋକାନୀମାନେ କହିଛନ୍ତି। ରାଜସ୍ୱ ବିଭାଗ ବିସ୍ଥାପିତ ଦୋକାନୀମାନଙ୍କୁ 2 କିଲୋମିଟର ଦୂର ତହସିଲ କାର୍ଯ୍ୟାଳୟ ନିକଟରେ ଥଇଥାନ କରିବାକୁ ଜାଗା ଚିହ୍ନଟ କରିଛି। ହେଲେ ଜନବସତିଠାରୁ ଦୂରରେ ବେପାର ଚାଲିବ ନାହିଁ ବୋଲି ଅଭିଯୋଗ କରିଛନ୍ତି ବ୍ୟବସାୟୀମାନେ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଓ ବିଧାୟକଙ୍କ ସହ ଆଲୋଚନା ପରେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିବାକୁ ଏନ୍ଏସିର ନଗରପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଖରା ନାଇଁ, ଏଇଟା ତପନେ ଆମେ ମରୁଛୁ ଆଜ୍ଞା। ଆମର ପ୍ରଶାସନ କ୍ୟା ଶାସନ କରୁଛନ୍ତି ଭଗବାନ ଜାନେ।
ତ ଆପଣମାନକେ ନୋଟିସ୍ କିଛି ନେଇ ଦିଏ ତା ଆଗରୁ?
ଆଜ୍ଞା, ନୋଟିସ୍ ନେଇ ଆଜ୍ଞା। ଆମେ ଏଇଟା 6 ତାରିଖ ଭାଙ୍ଗିଦେଲେ ଆଜ୍ଞା, ପୁରା ଗୁଲଗୁଲା ହେଇଛି। ଏବେ ତ ଆମେ 8-8 ଦିନ ଦୋକାନ ବନ୍ଦ କରିଛୁ ଆଜ୍ଞା। ଏବେ ବି 4-5 ଦିନ ହେଲା ଖୋଲିଛୁ।
ପ୍ରଥମ କଥା ହେଲା ଯେ ସରକାର ନିଜେ ଏକା ଆନିକରି ରଖଲା। ଦ୍ୱିତୀୟ କଥା ହେଲା ଯେ ସରକାର ଯଦି ଆବଶ୍ୟକ ଅଛି ଅନ୍ୟ ଜାଗାରେ କୌଣସି ସିଫ୍ଟ କରାବାର ବୋଲେ ତାଙ୍କର ଯଥେଷ୍ଟ ଏବଂ ଥଇଥାନର ବ୍ୟବସ୍ଥା କିଛି ଗୋଟେ କରି କରି ଉଠାବାର କଥା।
ଆମେ ତାଙ୍କର ସାଙ୍ଗେ ଡିସ୍କସନ୍ ଚଲେଇଛୁ ଯେ ତାଙ୍କୁ କନଭିନ୍ସ ଆମେ କରୁଛୁ ଯେ ମାସେ 2 ମାସ ଲାଗି ବି ଆପଣମାନେ ସେଇଠୁ ଯାଆନ୍ତୁ ଆଉ ଗୋଟେ ପରମାନେଣ୍ଟ ବ୍ୟବସ୍ଥା ଆମେ ମିଳିତ ଆକାରରେ ମୁଁ ଏମଏଲଏ ସହିତ ବି ସେଟା କଥା ହେଇଛି ଯେ ଯେନ୍ତା ପରମାନେଣ୍ଟ ବ୍ୟବସ୍ଥା ଗୋଟେ, ସ୍ଥାୟୀ ବ୍ୟବସ୍ଥା ଗୋଟେ ନ ହେଇକି ପରମାନେଣ୍ଟ ବ୍ୟବସ୍ଥା ଗୋଟେ ହେଇପାରବା ବୋଲିକରି ଆମେ ଗୋଟେ ଯୋଜନା କରୁଛୁ।
ବିନା ବିକଳ୍ପରେ ଅଂଶୁଘାତ ସମୟରେ ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବା ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ସରକାରୀ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରିବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।